କଲେଜ ପାଖେ ହେଇଥିତା ବୋଲେ ମସ୍ତ ଲାଗିଥିତା ଆଉ ଟିକେ ଗାର୍ଡେନ।
ହେତିକି ଜାଗା କେନ ପାଇବ?
ସେ ଜମି ମାନେ ଯେନ୍
ଏଟା ହିଞ୍ଜଳ।
ହିଞ୍ଜଳ ହେଟା ନେଇଥିଲା କେଁ ଯେ ହେଟା ସାନ୍ ଥିଲା।
ନମସ୍କାର। ଅମୃତ ଆୟୁର୍ବେଦର ଆମର ରସାୟନ ବାଜୀକରଣ ଉପରେ ଆମେ ଡିଟେଲ୍ସଟା ମାନେ ଆଲୋଚନା ଆଜ କରବାର୍ ଲାଗି ଯାଉଛୁ। ଆମର ରସାୟନ ଆଉ ବାଜୀକରଣ, ରସାୟନ ଆଉ ବାଜୀକରଣର ଅର୍ଥ, ରସାୟନ, ବାଜୀକରଣ, ଧ୍ୱଜଭଙ୍ଗ ଆଉ ଆମର ଯେନ୍ଟା ରହିଲା ମାନେ ରତିଶକ୍ତିହୀନତା, ଏସବୁ ଜିନିଷ ଉପରେ ଆଜ ଟିକେ ଆମେ ହାଇଲାଇଟ୍ କରିକି ଜିନିଷଟା ଡିଟେଲ୍ସ ଭାବରେ ମୁଇଁ କହିବାର୍ ଲାଗି ଯାଉଛେ। ରସାୟନ, ପ୍ରଥମେ ଆମେ ରସାୟନକେ ଦେଖମା। ରସାୟନ ଅର୍ଥ ଯେଉଁ ଦ୍ରବ୍ୟ ସେବନ କରିବା ଦ୍ୱାରା ମାନବକୁ ଜରାବ୍ୟାଧି ଆକ୍ରମଣ କରିପାରେ ନାହିଁ, ଚକ୍ଷୁ କର୍ଣ୍ଣାଦିର ପ୍ରସନ୍ନତା, ରୋଗଶୂନ୍ୟ, ପୂର୍ଣ୍ଣ ବଳଯୁକ୍ତା, ମେଧାବୀ ଓ ରୂପବନ୍ତ ହୁଏ, ତାହାକୁ ରସାୟନ କୁହାଯାଏ। ଅର୍ଥାତ୍ ଆଗରୁ ଲୋକମାନେ ସବୁ ରସାୟନ ଜିନିଷଟା ଖାଇ ଦେଇକିରି ମାନେ ଏସବୁ ଜିନିଷ ନେ ସେମାନଙ୍କର ସବୁ ଜିନିଷ ଯେନ୍ତା ଆଁଖ ତାଙ୍କର ସବୁବେଳେ ତେଜ ରହୁଥିଲା, ବାଲ ପାଚୁନି ଥିଲା, ତାଙ୍କର ମାନେ ଦୀର୍ଘାୟୁ ରହୁଥିଲେ, 100 120 ବରଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ମାନେ ସବୁ ପ୍ରକାର ଲୋକମାନଙ୍କର ମାନେ ସେମାନେ ଦୀର୍ଘାୟୁ ହେଇକିରି 120 ବରଷ ତକ ମାନେ କିଏ ମାନେ ବଞ୍ଚିକିରି ତାଙ୍କର ମାନେ ସୁନ୍ଦର ଭାବରେ ତାଙ୍କର କୌଣସି ଏଖନ ଯେନ୍ତା ଆମର ଡାଇବେଟିସ୍, ସୁଗାର ନାନା ପ୍ରକାର ଲୋକମାନଙ୍କୁ ଏଫେକ୍ଟ କରୁଛେ, ଏସବୁ କିଛି ଜିନିଷ ନି ହେଇକିରି ସେମାନେ ଆନନ୍ଦନେ ମାନେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ତାମାନେ ବହୁତ ସୁନ୍ଦର ଭାବରେ ବଞ୍ଚିକି ରହୁଥିଲେ, ଦୀର୍ଘାୟୁ ହୋଇ ରହୁଥିଲେ। ଏହି ରସାୟନ ଔଷଧ ପୂର୍ବେ ଲୋକମାନେ ବା ମହର୍ଷିମାନେ ଇ ଯେନ୍ ରସାୟନ ଔଷଧଟା ଆମର ପ୍ରତ୍ୟେକ ଲୋକ ମାନେ ଇଏ ଋଷି ମୁନିମାନେ ବି ଏଟାକେ ସେବନ କରିକିରି ସେମାନେ ଦୀର୍ଘଜୀବୀ ହେଇକିରି ରହୁଥିଲେ ଏବଂ ସବୁ ପ୍ରାୟ ବଞ୍ଚିବାର ଶେଷ ପର୍ଯ୍ୟନ୍ତ ସେମାନେ ପୁରା ମାନେ ଶକ୍ତିବାନ ହେଇକିରି ବଞ୍ଚୁଥିଲେ। ସେମାନଙ୍କର ଦେହନେ ଇ ବିପି, ଡାଇବେଟିସ୍, ସୁଗର, ଗୋଡ଼ ବଥା, ହାତ ବଥା, ମୁଡ ବଥା, ଏସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା, ମାନେ ଏସବୁ ଜିନିଷ ଗୁଡ଼ାକ କେବେ ବି ତାଙ୍କର ଦେଖବାର୍ ଲାଗି ନି ମିଲୁଥିଲା। ମାନେ ସେମାନେ ଦୀର୍ଘାୟୁ ହେଇକିରି ସେମାନେ ରହୁଥିଲେ। ସେମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଶକ୍ତି ଉଣା ହେଉନଥିଲା। ସେମାନେ ମାନେ ଶେଷ ପର୍ଯ୍ୟନ୍ତ ସେମାନେ ତାଙ୍କୁ ମାନେ ଚାଳିଶିଆ ଚଷମା ନେଇ ଲାଗୁଥିଲା। ଚାଲି ମସ୍ତକ, ତାଙ୍କର ମସ୍ତକର କେଶ ପରିପକ୍ୱ ପାଚୁନି ଥିଲା। ଏଇ ଯେନ୍ ବାଲ ଗୁଡ଼ାକ ଆମର ମାନଙ୍କର ଯେନ୍ତା ପାଚି ଯାଉଛେ, ଆମକୁ ଚଷମା ଲାଗି ଯାଉଛେ, ଏଇ ସବୁ ଜିନିଷ ଗୁଡ଼ାକ ମାନେ ଏଇ ସବୁ ମାନେ ସେସବୁ ଜିନିଷ ଗୁଡ଼ାକ ନି ହଉଥିଲା। ସେମାନଙ୍କର ଦେହରେ ବଳ, ବର୍ଣ୍ଣ, ତେଜ, ଓଜ, ଶକ୍ତି ସବୁ ଦୃଢ଼ୀଭୂତ ହେଇକିରି ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଅତ୍ୟନ୍ତ ମେଧାବୀ ଓ ରୂପବନ୍ତ ଥିଲେ। ଆଜିକାଲି ଆମେମାନେ ଆଜିର ଆମେ ଯେତେ ପିଲାମାନେ ଅଛନ୍, ଯେନ୍ଟାକି ମାନେ ସମସ୍ତେ ଆମେ ରସାୟନ କାଣା, ବାଜୀକରଣ କାଣା, ଇ ବାବଦରେ ଆମେ କେହି କିଛି ମାନେ ନି ଜାନିକିରି ଆମେ ରସାୟନ ବାଜୀକରଣ ମାନେ ବାବଦରେ କିଛି ଜାନିନି ଆଉ ଆମେ ଖାଇବାର ବି ନି। ସେଥିର୍ଲାଗି ଆମର ଇ ଯେନ୍ ଆଜ ସାଧାରଣରୁ ସାଧାରଣ ମାନେ 22 ବର୍ଷର ପିଲାଟେ ବି, ମାନେ 20 ବର୍ଷର ପିଲାଟେ ବି ତାର ବାଲ ପାଚି ଯାଉଛେ, ତାର ମାନେ ଦୃଷ୍ଟି ଶକ୍ତି ହରେଇ ଦଉଛେ, ତାକେ ଡାଇବେଟିସ୍ ଧରି ଦଉଛେ, ତାକେ ନାନା ପ୍ରକାର ପ୍ରୋବ୍ଲେମ ମାନେ ହେଇଯାଉଛେ। ତେଣୁକରି ଆଜିକାଲି ଆମେ ମାନେ ଏହି ରସାୟନ ଔଷଧ ସେବନ କରି ନଥିବାରୁ ଆମର ଶାରୀରିକ ଅବସ୍ଥାଟା ଆମର ଖରାପ ହେତେ ଯାଉଛି। ଶରୀରକୁ ରସାୟନ ଗୁଣ ନ ମିଳିଲେ ମନୁଷ୍ୟ ଜରାବ୍ୟାଧି ଆକ୍ରମଣରୁ ରକ୍ଷା, ମାନେ ଶରୀରକୁ ରସାୟନ ଗୁଣ ମିଳିଲେ ମନୁଷ୍ୟ ଜରାବ୍ୟାଧି ଆକ୍ରମଣରୁ ରକ୍ଷା ପାଇଥାଏ। ରସାୟନ ଅର୍ଥ ଇମ୍ୟୁନିଟି ସିଷ୍ଟମଟା ମାନେ ତାର ତେଜ ଭାବରେ ବଢ଼ିଯିବା। ଇଂଲିଶରେ ସେଟାକେ ଇମ୍ୟୁନିଟି ସିଷ୍ଟମ ବୋଲସନ୍। ଇମ୍ୟୁନିଟି ସିଷ୍ଟମ ମାନେ ଆମର ରୋଗ ପ୍ରତିରୋଧକ ଶକ୍ତିକେ ବଢ଼େଇ ଦେବା। ଯେନ୍ତା ଆମର ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ଆମର କେନ୍ସି ପ୍ରକାର ରୋଗ ନି ହୁଏ ଆମର ଶରୀରରେ। ଏବଂ ସେମାନେ ସୁସ୍ଥ ଦାମ୍ପତ୍ୟ ଜୀବନ ଦୀର୍ଘସ୍ଥାୟୀ ଭାବରେ ସେମାନେ ତାଙ୍କର ମାନେ ଦାମ୍ପତ୍ୟ ଜୀବନଟା ତାଙ୍କର ସ୍ଥିର ଭାବରେ ରହୁଥିଲା, ସେମାନେ ତାଙ୍କର ଅସୁବିଧା କିଛି ନି ହଉଥିଲା। କିନ୍ତୁ ଏଖାନ ଇହାଦେ ଯେତେ ପିଲାମାନେ ଅଛନ୍, ବାହା ହେଲା ପରେ ବି ତାଙ୍କର ପ୍ରୋବ୍ଲେମ। ମୁଇଁ ଇନେ ଗୋଟେ ବୈଦ୍ୟ, ମୁଇଁ ଏନ୍ତା ବି ପେସେଣ୍ଟ ଦେଖିଛେ ଯେନ୍ଟାକି 20-22 ବର୍ଷ 25 ବର୍ଷର ପିଲାମାନେ ଆସିକିରି ମତେ ମାନେ ଏଇନେ କାନ୍ଦିକିରି କହୁଛନ୍ ଯେ ମୋର ଏନ୍ତା ଏନ୍ତା ସେକ୍ସ ପ୍ରୋବ୍ଲେମ ହେଇଗଲା, ମୋର ପେନିସ୍ର ମାନେ ଷ୍ଟ୍ରେଙ୍ଗଥ ନି ଆଇବାର, ଦୁର୍ବଳ ହେଇଛେ, ମୋର ଲିଙ୍ଗ ଛୋଟ ହେଇଯାଇଛେ। ବୋଲେ ମୁଇଁ କାଣା କରୁଥିଲୁ ବାବୁ? ସେ ମାନେ ହସ୍ତମୈଥୁନ ଯେତେବେଳେ ମୁଇଁ ମାନେ ତାকে ପଚରା, ତାକେ ଯେତେବେଳେ ଇନକ୍ୱାରି କରାହେସି, ସେମାନେ ହସ୍ତମୈଥୁନ କରିକରି ଆଜିକାଲି ପିଲାମାନେ ସେମାନଙ୍କୁ ତାଙ୍କୁ ଆକ୍ଚୁଆଲି ଏଜୁକେସନ, ତାଙ୍କୁ ସେକ୍ସ ଏଜୁକେସନ ତାଙ୍କୁ ନେଇ ଦିଆଯିବାର। ସେଥିର୍ଲାଗି ବୋଲିକିରି ସେମାନେ ଇ ଆକ୍ଚୁଆଲି ସେକ୍ସ ଏଜୁକେସନଟା ଦେବାର କର୍ତ୍ତବ୍ୟ ହଉଛି ମା ବାପାର। ମା ବାପା ଯଦି ସେମାନଙ୍କୁ ବୁଝାତେ କି ବାବୁରେ ତୁମେ ଯେତେବେଳେ ବୟସ ହେଇଯାଉଛେ ପିଲାର, ଯେତେବେଳେ ସେମାନେ ତାଙ୍କୁ ଜାଣିବାର ଲାଗି ଚେଷ୍ଟା କରୁ, ତାଙ୍କର ବାପା ମା ବି ତ ସେଇ ଷ୍ଟେଜ ନୁ ଗୁଜରିକିରି ଆସିଛନ୍, ସେମାନେ ବି ଜାଣିବାର ଦରକାର ଯେ ମୋର ପୁଅଟା କେତେବେଳେ ଇ ସବୁ ଖରାପ ଖରାପ କାମରେ ଲିପ୍ତ ହେବା, ଖରାପ ସାଙ୍ଗମାନଙ୍କ ସାଙ୍ଗ ହଉଛେ, ମାନେ ସେମାନେ ହ୍ୟାଣ୍ଡଲିଂ କରୁଛନ୍ ନାନା ପ୍ରକାର ମାନେ ହସ୍ତମୈଥୁନ କରିକିରି ତାଙ୍କର ତଳିତଳାନ୍ତ ହେଇଯାଉଛନ୍, ଶରୀରନୁ ରକ୍ତ ଓଜ ମେଦ ସବୁ କ୍ଷତି ହେଇଯାଉଛି, ବୀର୍ଯ୍ୟପାତ ହେଇକିରି ତାଙ୍କର ଦିବା ସ୍ୱପ୍ନ ରାତି ସ୍ୱପ୍ନ ମାନେ ସ୍ୱପ୍ନ ଦୋଷ ହେଇକିରି ତାଙ୍କର ବୀର୍ଯ୍ୟ କ୍ଷୟ ହେଇଯାଉଛି, ସେ ଦିନୁ ଦିନ କ୍ଷୀଣ ହେଇଯାଉଛନ୍ ସେମାନେ, ତାଙ୍କର ଶରୀର ଦୁରବସ୍ଥା ରହୁଛି, ସେ ପଢ଼ା ପ୍ରତି ଧ୍ୟାନ ନି ରହିବାର, ତାର କେନ୍ସି ପ୍ରତି ଧ୍ୟାନ ନି ରହିବାର। ସେଟା ହଉଛି ଆମର ସମାଜର ଆମର ବାପ ମା ମାନଙ୍କର ମାନେ କର୍ତ୍ତବ୍ୟ, ଯେନ୍ଟାକି ମୋର ଯେତେ କ୍ୟାଲେଣ୍ଡର ବି ବାହାରୁଛେ ମୁଇଁ ସେନେ ଲେଖିଦେଇଛେ ଯେ ନିଜ ସନ୍ତାନକୁ ଏ ପ୍ରକାର ମାନେ ହସ୍ତମୈଥୁନ ଭଳି କୁଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ନପୁଂସକତା ଭଳି ମହାବ୍ୟାଧିରେ ପଡ଼ିପାରନ୍ତି, ବୈବାହିକ ଜୀବନ ଅଶାନ୍ତିପୂର୍ଣ୍ଣ ହେବା ସମ୍ଭାବନା। ଏଣୁ ଅଭିଭାବକ ସଂକୋଚ ନ କରି ନିଜ ସନ୍ତାନକୁ ଏ ପ୍ରକାର କୁକର୍ମରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ମୋର କ୍ୟାଲେଣ୍ଡର ନେ ମୁଇଁ ଆଜ 10-15 ବର୍ଷ ହେଲା ମୋର କ୍ୟାଲେଣ୍ଡର ବାହାରୁଛେ, ଅମୃତ ଆୟୁର୍ବେଦର କ୍ୟାଲେଣ୍ଡର ବାହାରୁଛେ, ଯେମିତିକି ମୁଇଁ ସେନେ ପୁରା ଲେଖିଦେଇଛେ। ମତେ କେତେ ଲୋକ ସେଟା ଅପମାନଜନକ ଭାବରେ କଥାବାର୍ତ୍ତା ବି ସେମାନେ ଲାଗିଛନ୍ ଯେ ତୁମର କ୍ୟାଲେଣ୍ଡର ଘରେ ନେଇକିରି ଉଲେଇ ନି ହଏ। ମୁଁ ବୋଲି କାହିଁ ଉଲେଇ ନି ହଏ ଭାଇ? ନାଇଁ ତୁମେ ହେନେ ଯେନ୍ ସେକ୍ସର କଥା ଲେଖିଦେଇଛ। ମୁଇଁ ତାଙ୍କୁ ବୁଝାଲି ଯେ ତୁମେ ଟିଭି ମାଧ୍ୟମରେ ଯେନ୍ ତୁମେ ବସିକିରି ତୁମେ ମା ବାପା ସବୁ ବୋହୁ ଘର ସମସ୍ତେ ବସିକିରି ତୁମେ ଟିଭି ଦେଖୁଛ, ସେନେ ନଗ୍ନତାର ସିନ୍ ଆସୁଛେ, ସେଟା ତୁମକୁ ଦେଖବାର୍ ଲାଗି ଭାରି ଭଲ ଲାଗ୍ସି। ଆଉ ମୋର କ୍ୟାଲେଣ୍ଡରଟା ନେଇକିରି ଉଲାବାର୍ ତୁମର ଘରେ ତୁମକୁ ଭଲ ନି ଲାଗଲା? ତୁମକୁ ଯଦି ଭଲ ନି ଲାଗଲା ଫିକି ଦିଅ ମୋର କ୍ୟାଲେଣ୍ଡର, ଚିରିକିରି ଖେପି ଦିଅ। କି ବାବଦରେ ମୁଇଁ ମାନେ ମତେ ବହୁତ ଲୋକ ମାନେ ଇଏ କରିଛନ୍ତି, ତାଚ୍ଛଲ୍ୟ କରିଛନ୍ ଯେ, କିନ୍ତୁ ଏଖାନ ଲୋକମାନେ ବୁଝିଲେ ନ ଯେ ଯେନ୍ ପିଲାମାନଙ୍କୁ ଆଜ 8-10 ବର୍ଷ ଆଗରୁ ସେମାନଙ୍କୁ ଦେଇଥିଲି କ୍ୟାଲେଣ୍ଡର, ସେମାନେ ଜାଣିଥିଲେ, ଆଜ ତାଙ୍କର ନିଜର ବାପ ମାନେ ସଚେତନ ହେଇକିରି ସେମାନେ ବାପ ମା ଏମାନେ ମାନେ ସଚେତନ ହେଇକିରି ତାଙ୍କୁ ଛୁଆମାନଙ୍କୁ ବୁଝାଉଛନ୍ ଯେ ବାବୁରେ ତୁ ଏ ହସ୍ତମୈଥୁନ ଭଳି ମାନେ ଏଇ ମାନେ ହସ୍ତମୈଥୁନ କେ ତୁ ଦୂରେ ରହିବୁ ବୋଲିକିରି ବୁଝେଇ ପାରୁଛନ୍। ମୋର ପ୍ରତ୍ୟକ୍ଷ ଭାବରେ ଗୋଟେ ମୋମେଣ୍ଡାନ ପେସେଣ୍ଟ ଅଛନ୍, ମୋର ମାନେ ମୋର ସବୁ ପ୍ରକାର, ମୋର ହିନ୍ଦୁ ମୁସଲିମ ଖ୍ରୀଷ୍ଟ ଇସାଇ ମୋର ସବୁ ବମ୍ବେ ଦିଲ୍ଲୀ କଲିକତା ମାଡ୍ରାସ ରାଉରକେଲା ଚଣ୍ଡିଗଡ଼ ଲକ୍ଷ୍ନୌ ମୋର ସବୁଆଡ଼େ ମୋର ମେଡିସିନ ଯାଉଛି। ମୁଇଁ ଗୋଟେ ସାଧାରଣ ବୈଦ୍ୟ ମୁଇଁ ଆଜ୍ଞା କେନ୍ସି ଡାକ୍ତର ନୁହେଁ, ମୁଇଁ ସାଧାରଣ ଗୋଟେ ବୈଦ୍ୟ। ମୋର ନିଜର ପ୍ରୋବ୍ଲେମ ହେଇକିରି ମୁଇଁ ମାନେ ଜାନିକିରି ବି ମାନେ ଇ ଯେତେବେଳେ ମୁଁ ଔଷଧ ବନାଲି ଖାଇଲି, ମୁଁ ଏଇଟା ମୋର ବହୁତ ବଡ଼ କଥା, ସେଟା ତ ଅଲଗା ଆଲୋଚନା ହେ। କିନ୍ତୁ ମାନେ ଇ ଯେନ୍ ଜିନିଷଟା ଆମର ପ୍ରତ୍ୟେକ ଅଭିଭାବକ ନିଜର ସନ୍ତାନକେ ଲାଜ ନି କରିକିରି ନିଜର ସନ୍ତାନକେ ଇ ପ୍ରକାର କୁକର୍ମରୁ ଦୂରେଇ ରହିବାର ଲାଗି ସେମାନଙ୍କୁ ନିଶା ବାବଦରେ ବୁଝୁନ୍। ଦେଖୁନ୍ ଆଜ୍ଞା, ଆପଣ ଯେତେବେଳେ ଛୁଆଟେ ଆପଣଙ୍କର ଅଛେ, ଯେତେବେଳେ ସେ ପାଖେ ଏକଦମ ରଙ୍ଗୁଥିବା, ଯେତେବେଳେ ଆପଣ ତାকে ବୁଝାଉଛନ୍ ବାବୁରେ ଏଇଟା ନିଆଁ ଛିଁବୁନି ବୋଲି ବୁଝାଉଛନ୍, ଏଇଟା ନିଆଁ ଛିଁବୁନି ବୋଲି ବୁଝାଉଛନ୍, ତାଇ ପୁଡ଼ିଯିବ ବୋଲି ହାତ ଖିଚି ଆଣୁଛନ୍। କିନ୍ତୁ ଆପଣ ଯଦି ନିଜେ ନିଜର ସନ୍ତାନକେ ଯଦି ଇ ବାବଦରେ ନି ବୁଝାବେ, ଆଜ ଆମର ସମାଜ କଳୁଷିତ ହେଇଯିବା, ଆମର ସମାଜ ପୁରା କ୍ଷୁଣ୍ଣ ହେଇଯିବା, ଆମର ସୁସନ୍ତାନ ଆମର ଭାରତ ମାତାର ସୁସନ୍ତାନ ସବୁ ମାନେ ସବୁ ଦୁର୍ବଳ ହେଇଯିବେ, ଜରାଗ୍ରସ୍ତ ହେଇଯିବେ, ରୋଗଗ୍ରସ୍ତ ହେଇଯିବେ। ଏଣୁ ମୋର ପ୍ରତ୍ୟେକ ଅଭିଭାବକ ମାନଙ୍କୁ ଅନୁରୋଧ ହେ କି ଆପଣମାନେ ନିଜ ସନ୍ତାନ ମାନଙ୍କୁ ଇ ପ୍ରକାର କୁକର୍ମରୁ ଦୂରେଇ ରହିବାର ଲାଗି ଆପଣ ପରାମର୍ଶ ଦଉନ୍, ଲାଜ ନି କରୁନ୍। ଲାଜ କଲେ ନିଜ ସମ୍ପତ୍ତିକେ ନିଜେ କ୍ଷତି କରିବେ। ଆଜ ଯଦି ଆପଣଙ୍କର ଘରେ ଯଦି ଆପଣଙ୍କୁ ମାନେ କେନେ ଆପଣଙ୍କୁ ମାନେ କେଜେ ସୁନା ମିଳିଲା, ଆପଣ ସୁଜାନା ନେଇକିରି ବାହାର ନା ଖେପଡ଼ି ଦେବେ କାଁ ଆଜ୍ଞା? ନି ଖେପଡ଼ନ୍। ଆପଣ ନିଜର ଘରକେ ନେବେ, ଘରର କୁଟୁମ୍ବ ବାଟୁମ୍ବ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦେବେ। ହେନ୍ତା ଏଇଟା ସୁନା ମୁଣା ବାଗିର ଜିନିଷ ହେ, ଇଟାକେ ନେଇକିରି ଆମେ ଘରେ ଯାଇକିରି ବାଣ୍ଟୁ, ଇନେ ଲାଜ କରବାର ଟିକେ ବି ମାନେ ଇଏ ନି ନା। ମୋର ଯେନ୍ କ୍ୟାଲେଣ୍ଡର, ମୋର କ୍ୟାଲେଣ୍ଡର ତ ଇନି ଆନିନି, ହେଲେ ମୁଇଁ ଦେଖେଇ ଦେଇଛି ଆପଣଙ୍କୁ, ମାନେ କ୍ୟାଲେଣ୍ଡର ନେ ମୋର ପୁରା ଲେଖା ହେଇଛେ ଯେ ମାନେ ମୁଁ ମାନେ ଇଏ ଅଭିଭାବକ ଇ ବାବଦରେ ସଂକୋଚ ନି କରିକିରି ଘରେ ଘରେ ମୋର କ୍ୟାଲେଣ୍ଡର, ଏଖାନ ମୁଇଁ 20,000 କ୍ୟାଲେଣ୍ଡର ମୁଇଁ ଛପଉଛେଁ, 20,000 କ୍ୟାଲେଣ୍ଡର ମୁଇଁ ମୋର ସକ୍ଷମ ଯେତିକି ମୁଇଁ ହେତିକି କଣ ଏଇ କ୍ୟାଲେଣ୍ଡର ଫ୍ରିରେ ବାଣ୍ଟୁଛେ, ମୁଇଁ କେମିତି ପଇସା ନେଇ ନେଇକିରି କ୍ୟାଲେଣ୍ଡର ବିକେନି। ମୁଇଁ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୁଁ କ୍ୟାଲେଣ୍ଡର ଇ ଯେନ୍ ମୁଇଁ ବନଉଛେ କ୍ୟାଲେଣ୍ଡର, ମୁଇଁ ମାନେ ଲୋକ ଲୋକକେ ପହଞ୍ଚାବି, ଘର ଘରକେ ପହଞ୍ଚାବି, କିନ୍ତୁ ମୁଇଁ ଏଖନ ଟଙ୍କାଟେ ବି ନି ନେଇକିରି ମୁଇଁ କ୍ୟାଲେଣ୍ଡର ଦଉଛେଁ।
ହେଲେ ଇ ସବୁ ଇଏ ଉପରେ କରିକିରି ଆମର ମାନେ ରସାୟନ ଆଉ ବାଜୀକରଣଟା ଯଦି ଆମେ ପ୍ରତ୍ୟେକ ମାନେ ଲୋକ ଆମେ ଯଦି ତାକେ ଇଏ କରି ଆମେ ଇଏ କର୍ମା, ଆମର ସୁସ୍ଥ ସମାଜ, ସୁସ୍ଥ ଦାମ୍ପତ୍ୟ ଜୀବନ, ପିଲାମାନଙ୍କର ମାନେ ବହୁତ ସୁଖୀ ରହିବେ, ସେମାନେ ଆନନ୍ଦରେ ରହିବେ। ଆଚ୍ଛା, ଇଥିର୍ ଲାଗି ସୁସ୍ଥ ଦାମ୍ପତ୍ୟ ଜୀବନକୁ ସହାୟ ହୋଇଥାଏ। ରସାୟନ ବାଜୀକରଣ ଖାଇଦେବା ଦ୍ୱାରା ତାଙ୍କର ସବୁଦିନ ଲାଗି ସୁସ୍ଥ ଦାମ୍ପତ୍ୟ ଜୀବନ ତାକେ ସହାୟକ ହେଇଥାଏ। ଆଚ୍ଛା, ଇ ରସାୟନ ବାଜୀକରଣଟା ଆକ୍ଚୁଆଲି ଆଜ୍ଞା ଆମର ରସାୟନ ବାଜୀକରଣ ତ ମାନେ 21 ବର୍ଷ ପରେ ଆମର ଖାଇବାର ଦରକାର, 18 ବର୍ଷ ପରେ ବାଜୀକରଣର ମାନେ ଔଷଧ ମାନେ ଇଏ। କିନ୍ତୁ 12-14 ଯେତେବେଳେ ଆମ ଛୁଆମାନଙ୍କୁ ହଉଥିବା, 12-14 ବର୍ଷ ଛୁଆମାନଙ୍କୁ ରସାୟନର ଓନ୍ଲି ରସାୟନ, 12-14 ବର୍ଷ ଯେତେବେଳେ ବାଳକ ବାଳିକା ମାନେ ହେଇଥିବେ, ସେତେବେଳେ ଆମେ ଯଦି ରସାୟନ ଔଷଧ ତାଙ୍କୁ ଦେମା। ରସାୟନ ଅର୍ଥ ଆଜ୍ଞା କାଣା? ମୁଁ ମୂଳରୁ କହିଛେ, ରସାୟନ ଅର୍ଥ ଯେଉଁ ଦ୍ରବ୍ୟ ସେବନ କରିବା ଦ୍ୱାରା ମାନବକୁ ଜରା ବ୍ୟାଧି କରିପାରେ ନାହିଁ, ଚକ୍ଷୁ କର୍ଣ୍ଣାଦିର ପ୍ରସନ୍ନତା, ରୋଗଶୂନ୍ୟ, ପୂର୍ଣ୍ଣ ବଳଯୁକ୍ତା, ମେଧାବୀ, ରୂପବନ୍ତ ଓ ଦୀର୍ଘାୟୁ ହୁଏ, ତାହାକୁ ରସାୟନ କୁହାଯାଏ। ରସାୟନ ଖାଇ ପୂର୍ବେ ଲୋକମାନେ ନିରୋଗ ଅବସ୍ଥାରେ ରହିଥିଲେ। ରସାୟନର ଅର୍ଥ ହେଲା ରସାୟନ ଆପଣ ଖାଲି ତମ୍ବା ପାତ୍ରରେ ପ୍ରତ୍ୟେକ ଦିନ ଯଦି ଆମେ ଛୁଆମାନଙ୍କୁ ମାନେ ତାଙ୍କର ମାନେ ତମ୍ବା ପାତ୍ରରେ ପାଣି ରଖିକିରି ସକାଳୁ ମାନେ ରାତିରେ ମାନେ ତମ୍ବା ପାତ୍ରରେ ପାଣି ରଖିଦେଲା, ସକାଳୁ ସକାଳୁ ତାଙ୍କୁ ତମ୍ବା ପାତ୍ରରେ ପାଣିଟା ତାଙ୍କୁ ପିଆଲା, ତମ୍ବା ପାତ୍ରରେ ପାଣି ପିଆଲେ ସେଇଠି ବି ଆମର ତାମାନେ ରସାୟନର ଗୁଣ ସୃଷ୍ଟି ହେବା। ହଡ୍ଡା ବାହାଡା ଅଁଲା ମାନେ ଏଇ ତ୍ରିଫଳାର ଚୂର୍ଣ୍ଣ, ସେ ବି ରସାୟନର ଗୁଣ ରହୁଛେ। ଯେନ୍ଟାକି ଆମର ମାନେ ଅଶ୍ୱଗନ୍ଧାନେ ବି ରସାୟନ ଗୁଣ ରହୁଛେ। ସେତ୍କି ବେଲେ ଛୁଆ ରସାୟନଟା ଛୁଆ ବେଲୁ 12-14 ବର୍ଷର ପିଲାମାନଙ୍କୁ ରସାୟନ ଔଷଧକେ ଆମେ ଯଦି ଖୁଆମା ବେଲେ ସେମାନେ ତାମାନେ ତନ୍ଦୁରୁସ୍ତ ହେବେ। ସେଥିର୍ଲାଗି ପ୍ରତ୍ୟେକ ବୈଦ୍ୟମାନେ ଜାଣିଛ ରସାୟନ ବାବଦରେ କାଣା ରସାୟନ। ଆମର ଏ ଅମୃତ ଆୟୁର୍ବେଦର ରସାୟନଟା, ରସାୟନ ଆଉ ବାଜୀକରଣଟା ହଉଛି ମୁଖ୍ୟ। ଆମେ ରସାୟନ ବାଜୀକରଣ ଛଡ଼ା ଆମର ତ ବହୁତ ପ୍ରଡକ୍ଟ ଆମର ମାନେ ଅଛି, କିନ୍ତୁ ରସାୟନ ବାଜୀକରଣଟା ମୋର ନିଜର ତେଲ ବି ମାନେ ଅଛି ଆମର ଯେନ୍ ମାନେ ଇଏ ଆମର ମାନେ ବହୁତ ପ୍ରଡକ୍ଟଟା ବି ମାନେ ମୋର ବନୁଛେ, କିନ୍ତୁ ରସାୟନ ବାଜୀକରଣଟା ଆମର ମୁଖ୍ୟ ଔଷଧ। ରସାୟନ ବାଜୀକରଣଟା ଏଇଟା 10ରୁ 12 ବର୍ଷର ପିଲାମାନଙ୍କୁ ଯଦି ଆମେ ପିଲା ଛୁଆମାନଙ୍କୁ ଯଦି ପହଲାନୁ ଖୁଆମା, ତାହେଲେ ସେମାନେ ପହଲାନୁ ହିଁ ଦୀର୍ଘାୟୁ ହେଇକିରି ସୁସ୍ଥ ସବଳ ରହିକି ରହିବେ। ଆଚ୍ଛା, ବାଜୀକରଣ ଅର୍ଥ କାଣା ରହିଲା ଏଇନେ? ବାଜୀକରଣ ଯେଉଁ ଦ୍ରବ୍ୟ ସେବନ କରିବା ଦ୍ୱାରା ପୁରୁଷମାନଙ୍କର ପୁରୁଷାଙ୍ଗରେ ଅତ୍ୟଧିକ ଉତ୍ତେଜିତ ହୁଏ, ମୈଥୁନ ସମୟରେ ଅଶ୍ୱପ୍ରାୟ ବଳ ଜନ୍ମେ, ଅତ୍ୟନ୍ତ ତୃପ୍ତି ମିଳେ, ସୁଖ ମିଳେ, ଅଥଚ ଦେହରେ କୌଣସି ଅବସାଦ ହୁଏ ନାହିଁ, ତାହାକୁ ପଣ୍ଡିତମାନେ ବାଜୀକରଣ ବୋଲି କହନ୍ତି। ବାଜୀକରଣ ଅର୍ଥ ଯଦି ବିବାହ ପରେ ଆମର ସାଧାରଣତଃ ଇଟା ତ ଏଖେନ୍ ଆମର ଯେନ୍ ପିଲାମାନେ ରହୁଛନ୍, ଯେନ୍ ସମାଜ ରହୁଛେ, ଦୁଶ୍ଚରିତ୍ର ସମାଜ ମାନେ ଦୁଶ୍ଚରିତ୍ର ପିଲାମାନେ, ସେମାନେ ତାଙ୍କୁ ଖରାପ କଥା ଶିଖେଇ ଦଉଛନ୍, ମାନେ ଖରାପ ପିଲାମାନେ ଇଏ ଶିଖେଇ ଦଉଛନ୍, ସେ ଜିନିଷଟାকে ଆମେ ତ ଚେକ୍ କର୍ମା, ସେଟା ଅଲଗା କଥା। ଚେକ୍ କଲା ପରେ ଯେ ମାନେ ଆମର ଇ ରସାୟନ ଔଷଧରେ ଖାଇଲେ ଆମର ବିବାହରେ ସମ୍ପୂର୍ଣ୍ଣ ଭାବରେ ଆମେ ସେକ୍ସ ସୁଖକେ ଆମେ ମାନେ ଯେନ୍ ଆକ୍ଚୁଆଲି ମାନେ ସେକ୍ସର ଯେନ୍ ଆକ୍ଚୁଆଲି ଆନନ୍ଦଟା ଆମେ ପାଇପାରତା, ସେ ଆନନ୍ଦ ପାଇ ନି ପାରବାର ବୋଲିକିରି ଆଜ ବିଭିନ୍ନ ପ୍ରକାର ଘରେ କଲି ଝଗଡ଼ା, ରାମ ତ ହେଙ୍ଗ ଟେଙ୍ଗ ଏସବୁ ଝଗଡ଼ା ଝାଣ୍ଟି ହେଇକିରି ସଂସାର ବହୁତ ମାନେ ଇଏ ହେଇକିରି ଚାଲିଛେ। ସେଥିର୍ଲାଗି ଇ ମାନେ ଇ ଜିନିଷଟା ରସାୟନ ଜିନିଷଟା ଖାଇବାର ଦରକାର। ମାନେ ଆଚ୍ଛା, ଅତ୍ୟନ୍ତ ଉତ୍ତେଜିତ ହୋଇ ମୈଥୁନ ସମୟରେ ଅଶ୍ୱପ୍ରାୟ ତାକୁ ସୁକ୍ତ ମିଳେ, ତୃପ୍ତି ହୁଏ, ଦେହରେ ଅବସାଦ, ତାକୁ ପଣ୍ଡିତ ମାନେ ବାଜୀକରଣ ବୋଲି କହନ୍ତି। ତେଣୁ ପ୍ରତ୍ୟେକ ପୁରୁଷ ଏଣୁକରି ଆମର 18 ବର୍ଷ ପରେ ତ ବିବାହ ମାନେ ଯୋଗ୍ୟ ପିଲା ହେଲା, 18 ବର୍ଷ ପରେ ଇ ରସାୟନ ଆଉ ବାଜୀକରଣ ଔଷଧଟା ଏକାଥରେ ମିଶେଇକିରି ଖାଇଲେ ବି ଚଲୁଛେ। ଯେ ବାଜୀକରଣ ଔଷଧଟା ଆମେ ମାନେ 18 ବର୍ଷ ପରେ ମାନେ ତାକୁ ଖିଆଯିସି। ଆଚ୍ଛା, ଧ୍ୱଜଭଙ୍ଗ ଏ ରସାୟନ ତ ଗଲା, ବାଜୀକରଣ ତ ଗଲା, ଧ୍ୱଜଭଙ୍ଗ ସେଥିର୍ଲାଗି ମୋର ଏନେ ପହଲା ଲେଖିଦେଇଛେଁ ଯେ ପୁରାତନ ଆୟୁର୍ବେଦୀୟ ଶାସ୍ତ୍ରୀୟ ଚେରିମୂଳି ଦ୍ୱାରା ଗୁପ୍ତ ବା ଯୌନ ରୋଗ ଜନିତ ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ। ପ୍ରଥମେ ମନୋଯୋଗ ସହକାରେ ଲିଖିତ ସାରାଂଶକୁ ପଢ଼ନ୍ତୁ ଓ ଚିନ୍ତା କରନ୍ତୁ ଆପଣ କ'ଣ କରିପାରିବେ। ଏଇଟା ମୁଁ ଆଗରୁ ଲେଖିଦେଇଛେଁ, କିନ୍ତୁ ଇନେ ରସାୟନର ଲକ୍ଷଣ ଗଲା, ବାଜୀକରଣର ଲକ୍ଷଣ ଗଲା, ଇନେ ହେଲା ଧ୍ୱଜଭଙ୍ଗର ଲକ୍ଷଣ। ଧ୍ୱଜଭଙ୍ଗ ମନରେ ଅତ୍ୟନ୍ତ ଭୟ, ଅଭିମାନ, କ୍ରୋଧ, ଶୋକ, ଦୁଶ୍ଚିନ୍ତା, ହସ୍ତମୈଥୁନ, ପୁଂମୈଥୁନ, ଅତ୍ୟଧିକ ମୈଥୁନ, ମୈଥୁନ ବେଗରେ ଅର୍ଥାତ୍ ଅତ୍ୟଧିକ ଉତ୍ତେଜିତ ହୋଇ ମୈଥୁନ କରି ନ ପାରିବା କାରଣରୁ, ଅତ୍ୟଧିକ କାମ ବେଗରେ ଅର୍ଥାତ୍ ମାନେ ଅଧିକା କାମ ବାସନା କି ଜାଗ୍ରତ ହେଇଯିବାର, ଯେନ୍ତା ଆମର ଛୁଆମାନେ ଏଖନ ଇଂଲିଶ ଫିଲ୍ମ ନାନା ପ୍ରକାର ଦେଖିକିରି ନିଜର କାମ ଶକ୍ତିକି ସେମାନେ ଜାଗ୍ରତ କରିଦେଉଛନ୍, କିନ୍ତୁ କାମକେ ମାନେ ପୁରା ନି କରିପାରବାର। ସେମାନେ ଛୁଆ ଅଛନ୍, ସେ ଯେନ୍ ସେ ଅବସ୍ଥାର ଜିନିଷଟାକେ ସେ ବେଶୀକିରି ଆମର ଖରାପ କରିକିରି ଆମର ତା ମାନେ ରସ ମାନେ ତାର ଶରୀରକେ ପୁରା ଏକଦମ ମାନେ କ୍ଷୁର୍ଣ୍ଣ କରିଦେଉଛେ। ସେ ଛୁଆ ବେଲୁ ସେମାନେ କାଣା କରୁଛନ୍, ହସ୍ତମୈଥୁନ କରିଦେଉଛନ୍, ନାନା ପ୍ରକାର କରିଦେଉଛନ୍, ସେଥିର୍ଲାଗି ତାଙ୍କର ମାନେ ଇଏ ହଉଛି। ସେ ଧ୍ୱଜଭଙ୍ଗ ରୋଗର କାରଣଟା ହେଲା ମାନେ ଏସବୁ କାରଣରୁ ଶୁକ୍ରବାହୀର ଶିରାର ବିକୃତିରୁ ମାନେ ଇଏ ହ୍ୟାଣ୍ଡଲିଂ କରିଦେବାର ଦ୍ୱାରା ଛୁଆମାନେ କାଣା କରୁଛନ୍, ପେନିସଟାକେ ଦୃଢ଼ ଭାବରେ ଧରି ଦଉଛନ୍, ତ ଚିପି ଦଉଛନ୍, କିଏ ପେନିସଟାକେ ଫୁଟେଇ ଦଉଛେ, କିଏ ପେନିସଟାକେ ଭାଙ୍ଗି ଦଉଛେ, କିଏ ପେନିସଟାକେ ଚିପି ଦଉଛେ। ମାନେ ଇ ଭାବରେ ସେମାନେ ମାନେ ନାନା ପ୍ରକାର ମୁଇଁ ତ ଦେଖିଛେ ଶୁଣିଛେ କେତେଟା ଜିନିଷ ଏନ୍ତା ଯେ ଏନ୍ତା ବି ମାନେ ମୋର ପେସେଣ୍ଟ ଆଜ ତ ମୁଇଁ 40,000 ପେସେଣ୍ଟ ମାନେ ମୋର ଦେଖି ସାରିଲିନ। ହଁ, ମୁଁ ମାନେ 40,000 ଲୋକ ମୋର ମାନେ ଇଏ ନିକେ ମୁଇଁ ମାନେ ଦେଖି ସାରିଲିନ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ। ମୁଁ 40-45 ହଜାର ଲୋକକେ ମୁଇଁ ମାନେ ଭେଟି ସାରିଲିନ। 40-45 ହଜାର ଲୋକ ପୁରା ଏକଦମ ତାଙ୍କର ସବୁ ଡିଟେଲ୍ସ ଚେକ୍ କରିକି ମୁଇଁ ଦେଖି ସାରିଲିନ। ସେମାନଙ୍କର ଭିତରେ ସେମାନେ କାଣା କରୁଛନ୍, ସେମାନେ ନାନା ପ୍ରକାର ଅପ୍ରାକୃତିକ ମୈଥୁନ, ଯେନ୍ଟା କି ଯେନ୍ ମୈଥୁନର କିଛି ମତଲବ ହିଁ ନି ନା, ଯେନ୍ ମୈଥୁନ ସେମାନେ ତାକୁ କ୍ଷତି କରବା, ସେ ମୈଥୁନ ସେମାନେ ମାନେ କରୁଛନ୍, ଆଉ ସେଥିର୍ଲାଗି ସେମାନଙ୍କର ଇ ପ୍ରୋବ୍ଲେମ ମାନ ହଉଛେ। ସମସ୍ତ କୌଣସି କାରଣରୁ ଶୁକ୍ରବାହୀ ଶିରାର ବିକୃତିରୁ ବୀର୍ଯ୍ୟସ୍ତମ୍ଭନ କରିବା ନିମନ୍ତେ, କୌଣସି ବୀର୍ଯ୍ୟସ୍ତମ୍ଭନ କରିବା ନିମନ୍ତେ ଏମାନେ କାଣା କରୁଛନ୍, ନାନା ପ୍ରକାର ଏନ୍ତା ମାନେ ଖଳ ଲୋକମାନଙ୍କର ଦ୍ୱାରା ମାନେ ଇଏ କିଏ କାଣା ମାନେ ଜଡ଼ିବୁଟି ବୋଲି କାଣା କହିଦଉଛି, କିଏ କାଣା କହିଦଉଛି, ଇ ସବୁ ଜିନିଷ ମାନେ ସେମାନେ ଶୋଧନ ହେଇକିରି ଜଡ଼ିବୁଟି ସେମାନେ ବ୍ୟବହାର କରିଦଉଛନ୍। କିଏ ମାନେ ଅଫିମ ପ୍ରଭୃତି, ଅଫିମ, ନିଶା, ଡ୍ରଗ୍ସ, ମାନେ ସେମାନେ ଭାବୁଛନ୍ ଯେ ଇ ସବୁ ଜିନିଷ ଆମେ ମାନେ ଇଏ କଲେ ଆମର ମାନେ ତ ମାନେ ଇ ସବୁ ଜିନିଷ ଗୁଡାକ ଆମର ମାନେ ବିଷାକ୍ତ ପଦାର୍ଥ ଦ୍ରବ୍ୟ ସେମାନେ ଭୋଜନ ମାନେ ମର୍ଦନ ଯେନ୍ଟାକି ମାନେ ପେନିସରେ ଲଗେଇ ଦଉଛନ୍, ଇଏ କରିଦଉଛନ୍, ସେଥିର୍ଲାଗି ସେମାନଙ୍କର ମାନେ ଏସବୁ କାରଣରୁ ଗୁରୁ ବ୍ରାହ୍ମଣ ଅଭିଶାପରୁ, ଦୁଷ୍ଟା ସ୍ତ୍ରୀ ସହ ସହବାସରୁ। ମାନେ ମୁଁ କେତେଟା ପେସେଣ୍ଟ ଦେଖୁଛି, ମାନେ କୋଲକାତା ବମ୍ବେ ପଲେଇ ଯାଉଛନ୍, ପଲେଇ ଯାଇଛନ୍ତି ସେମାନେ ବେଶ୍ୟାଳୟକେ ସେମାନେ ପଲେଇ ଯାଉଛନ୍। ଆରେ ଛୁଆ ବେଲେ ତୁମର ବାପ ମା ହେତ୍କି ସଂସ୍କାର ତୁମକୁ ନି ଦେଇ ତୁମେ ସେନିକେ ପଲେଇ ଯାଉଛ। ତୁମ ତ ବିବାହ ପରେ ତୁମକୁ ଆକ୍ଚୁଆଲି ଅଧିକାର ଦିଆଯିବା ତୁମକୁ, ମାନେ ସେ ବାବଦରେ ତୁମେ ଇଏ କରବ ବୋଲିକିରି ତୁମେ ମାନେ ସେନିକେ ମାନେ ଭୁଲ ସଂସର୍ଗରେ ଆସିକିରି ସେମାନେ ମାନେ ଗନେରିଆ, ସିଫିଲିସ୍ ଟାଇପ୍ର ଡିଜିଜ୍ ଧରିକି ସେମାନେ ପଲେଇ ଆଉଛନ୍। ଏସବୁ କାରଣରୁ ମାନେ ଦୁଷ୍ଟା ସ୍ତ୍ରୀ ସହବାସରୁ, ଗୁରୁ ବ୍ରାହ୍ମଣ ଅଭିଶାପରୁ, କେନ୍ସି ପୂର୍ବଜନ୍ମର ଦୁଷ୍କୃତ କର୍ମ ଫଳ ମାନେ ଇଏରୁ ମାନେ ଦୁଷ୍ଟା ଯେଉଁ ନାରୀ ଆପଣ ମାନେ ଋତୁମତୀ ହେଇଥିବ ତା ସାଙ୍ଗରେ ମଧ୍ୟ ସହବାସ କଲେ ମାନେ ଆପଣଙ୍କର ମାନେ ଧ୍ୱଜଭଙ୍ଗ ରୋଗ ହୁଏ। ଋତୁମତୀ ନାରୀ ସାଙ୍ଗେ ଏ ଲୋକ ତ କିଛି ବୁଝିବାର ନାହିଁ, ସେମାନେ ନାନା ପ୍ରକାର ମାନେ ଇଏ କରିକିରି ସେମାନେ ଇଏ ମାନେ କରିଦେଉଛନ୍ତି, ସେଇଥିରେ ତାଙ୍କୁ ଧ୍ୱଜଭଙ୍ଗ ରୋଗ ହଉଛି। ଅତ୍ୟଧିକ ଅମ୍ଳ, ବେଶୀ ଖଟା ଦ୍ରବ୍ୟ ସବୁବେଳେ ଖାଇବା ଦ୍ୱାରା, ଅଧିକ ଉଷ୍ମ, ଅଧିକ ଲବଣ ଭକ୍ଷଣ କାରଣରୁ, ପୁଷ୍ଟିକର ଖାଦ୍ୟ ଦ୍ରବ୍ୟ ଅଭାବରୁ, ଯେନ୍ତା ଆମର ପ୍ରତ୍ୟେକ ଭଗବାନର ସୃଷ୍ଟି ନେ ପ୍ରତ୍ୟେକ ମାସ ନାନା ପ୍ରକାର ଜିନିଷ ମାନ ସବୁ ଭଗବାନ ସେଟିଂ କରିଦେଇଛନ୍। ଆମେ ପିଜା, ବର୍ଗର ଏସବୁ ଜିନିଷ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଖାଇମା, ଆମର ପ୍ରୋବ୍ଲେମ ହେବା ହିଁ ହେବା, ହେନେ ଭାବବାର ନାଇଁ ନା। ପିଜା ନେ ମାନେ ଯେନ୍ ତତ୍ତ୍ୱ ଗୁଡାକ ଅଛେ, ସେ ମାନେ ତତ୍ତ୍ୱ ଗୁଡାକ ମାନେ ଯାହା ବି ଇଏ ତାହା ବି ଇଏ, ଆକ୍ଚୁଆଲି ତ ରସାୟନ ଜିନିଷ ସେନେ ନେଇ ନା, ସେ ସବୁ ଖାଇଲେ ବି ଆମର ମାନେ ଜିନିଷର ମାନେ ସେ ଭଲ ହେବା କି ନି ହେବା ସେଟା ତମେ କହିନି ପାରେ, ମାନେ ସରି ଖରାପ ହେବା କି ନି ହେବା, କିନ୍ତୁ ଭଲ ତ ହେବାର ଚାନ୍ସ ନି ନା ସେ ସବୁ ଜିନିଷ। ଆମେ ଯଦି ପ୍ରତ୍ୟେକ ଦିନ ଆମେ ଯେନ୍ତା ଚନା, ମୁଗ ଏସବୁ ବତରେଇ ଦେଇକିରି ଆମର ମା ବାପା ମାନେ ଯେନ୍ତା ମାନେ ଦେତେ ସକାଳୁ ସକାଳୁ ଛୁଆମାନଙ୍କୁ ଖାଇବାର ଲାଗି ବୋଇଲେ ଏଇ ସବୁ ଜିନିଷ ଗୁଡା ନାସ୍ତା ନେଇଯିବା, କିଛି ବହୁତ ବଢିଆ ହେବା। ତାପରେ ମାନେ ଚନା ମୁକ୍ତ କରାଗଲା, ମାନେ ଆମର ଘରେ ବି ଯେନ୍ତା ବିରି ଚକେଲ, ବିରି ବବରା, ଗୁରସ ଏସବୁ ଖାଇଲେ ଆମର ନାସ୍ତା ନେ ବଢିଆ ହେତା। କିନ୍ତୁ ଆମେ ସେ ମାନେ ପିଜା ବର୍ଗର ଖାଇକିରି ଆମେ ମାନେ ଯାହା ଆମର ଅସୁବିଧା ହେବା। ଆଚ୍ଛା, ରସାୟନ ମାନେ ଧାତୁ ପତଳା ହୋଇ, ଆଚ୍ଛା ଇଏ ଯେତେବେଳେ ସେମାନେ କାଣା କରୁଛନ୍, ବାର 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 ହସ୍ତମୈଥୁନ କରିକି ଧାତୁଟା ଆମର ପତଳା ହେଇଯାଉଛି। ଧାତୁ ପତଳା ହେଇଗଲା ମାନେ ସେ ମାନେ ରାତି ମାନେ ବହିଯିବା, ଟିକେ ମାନେ ଯଦି ଗରମ ଚିନ୍ତାଧାରା ହେଇଯିବା, ଟିକେ ମାନେ ଖରାପ ଚିନ୍ତାଧାରା ଯଦି ମନରେ ଧରିଦେଲେ ବୋଲେ ବୀର୍ଯ୍ୟ ବାହାରିଗଲା। ବୀର୍ଯ୍ୟ ବାହାରି ବାହାରିକି ସେମାନେ ବହୁତ ପେସେଣ୍ଟ ଏନ୍ତା ଅଛନ୍, ରାତିରେ ସ୍ୱପ୍ନ ଦୋଷରେ ବି ସେମାନେ ଇଏ ହେଉଛି। ଏଇଟା ସାଧାରଣ କଥା। ସ୍ୱପ୍ନ ଦୋଷ ଗୋଟେ ଠିକ ଅଛି, ଗୋଟେ ମାନେ ବେମାରୀ, ମାନେ ବିଶେଷ ମାନେ ଇଏ ନୁହେଁ, ଡର ନୁହେଁ। ଡାକ୍ତର ମାନେ ବି କେତେଟା କହୁଛନ୍ ନାଇଁ, ହ୍ୟାଣ୍ଡଲିଂ କଲେ କିଛି ଅସୁବିଧା ନୁହେଁ। ମୁଇଁ କହୁଛେ ଆଜ୍ଞା, ମୁଇଁ କହୁଛେ ହ୍ୟାଣ୍ଡଲିଂ କଲେ ସେ ନପୁଂସକ ହେବା ହିଁ ହେବା, ଆଜ ନେଲେ କାଲି ହେବା। ଡାକ୍ତର ବନ୍ଧୁ ମାନେ ଠିକ ଅଛି, ସେମାନେ ଯେନ୍ ହିସାବରେ କହୁଛନ୍ ସେସବୁ ମାନେ ମୁଇଁ ବିରୋଧ କରୁଛେ ସେ ବାବଦରେ। ଆପଣ ଯଦି ଗୋଟେ ଡାକ୍ତର ହେଇକିରି କହୁଛନ୍ ତାକେ ହ୍ୟାଣ୍ଡଲିଂ କଲେ କିଛି ଅସୁବିଧା ନାଇଁ ନା ବୋଲିକିରି, ସେ ଏତିକି ତାର ଭୁଲି ଯାଉଛେ। ପ୍ରତ୍ୟେକ ଲୋକ ଯଦି ମାନେ ଆପଣ ଯଦି ଏନ୍ତା ବୁଝାବେ ବୋଲେ ତ ନି ହୁଏ ନା। ଡାକ୍ତରମାନଙ୍କୁ ବି ମୋର ଅନୁରୋଧ ହେ, ଇ ଯେନ୍ କଥାଟା ସେମାନେ କହୁଛନ୍ ଯେ ହସ୍ତମୈଥୁନ କଲେ କିଛି ଖରାପ ମାନେ କିଛି ମାନେ ଭଲ ନୁହେଁ, କିଛି ଖରାପ ନୁହେଁ, ଚଲବା ସେଟା ମାନେ ଆମର ଇଏ ବୋଲି, କିନ୍ତୁ ସେ ଛୁଆମାନଙ୍କୁ ସେମାନେ ଭୁଲ ରାସ୍ତା। ହଁ, କିଏ ବଡ଼ ଲୋକଟେ ମାନେ ତାର ବାହା ହେଇଯାଇଛେ ନା, ସେ ବାହା ହେଲା ପରେ ତାର ଘରେ ତାର ମାନେ ଫ୍ୟାମିଲି ନେଇ ନା, ସେ ଜାଗାରେ ସେ ଯଦି ହସ୍ତମୈଥୁନ କରିଦେଲା, ସେ ଥରେ ଦୁଥର କରିଦେଲା ଯେ ସେଟା ବିଶେଷ କିଛି ଧର୍ତ୍ତବ୍ୟ ଅପରାଧ ବୋଲି ନେଇ ଧରାଯାଏ। କିନ୍ତୁ ଛୁଆଟାକେ ଆମେ ଶିଖାମା, ଆମେ ଛୁଆଟାକେ ଶିଖଉଛୁ ସେ ବାବଦରେ। ସେଥିର୍ଲାଗି ମୋର ରିକ୍ୱେଷ୍ଟ ମାନେ କେନ୍ସି ବି ଇଟା ଯେନ୍ ଅଭିଭାବକ ଇ ସିନ୍ଟାକେ ଦେଖିବେ, ତାଙ୍କର ନିଜର ଛୁଆମାନଙ୍କୁ ନିଶ୍ଚୟ ବୁଝାବେ ଏଇ ବାବଦରେ ଯେ ମାନେ ଯେତେବେଳେ ଛୁଆ 12-14 ବର୍ଷର ହେଇଯାଉଛେ, ସେମାନଙ୍କୁ ଦେଖୁନ୍, ଜଜ୍ କରୁନ୍ ସେମାନେ କାଣା କରୁଛନ୍। ସେ ଯଦି ଆପଣ ବି ତ ସେଇ ଷ୍ଟେଜ୍ ନୁ ଆସିଛନ୍, ଆପଣ ବି ତ ସେ ଷ୍ଟେଜ୍ ନୁ ଆସିକିରି ଇଏ କରିଛନ୍, ଆପଣ ତାକୁ ବୁଝଉନ୍। ନିଜର ସନ୍ତାନ ସନ୍ତତି ବୁଝେଇ ଦେଲେ କିଛି ଆପଣଙ୍କର ତ ଲାଜ ନି ହେ। ଆପଣଙ୍କର ବରଂ ନିଜର ସମ୍ପତ୍ତି ଆପଣ ସୁଦୃଢ଼ କରି ରଖିଲେ। ବାହାରି ଯିବା କାରଣ ଅନେକ କାରଣ ଏହି ଧ୍ୱଜଭଙ୍ଗ ରୋଗ ହୋଇଥାଏ। ଏହି ରୋଗ ବାହାରିବାର ମାନେ ଏହି ରୋଗ କାହାରି କାହାରି ସାଙ୍ଗେ ସାଙ୍ଗେ କେତେ ଲୋକର କାଣା ଅଛି ଧ୍ୱଜଭଙ୍ଗଟା ହଠାତ୍ ଗୋଟେ ଦିନରେ ବି ମାନେ ଧ୍ୱଜଭଙ୍ଗ ହେଇଯିବା, କାହାରଟା ଆସ୍ତେ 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 ଆଇସ୍ ଟିକେ ମାନେ କମିଗଲା, କମି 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 ଧ୍ୱଜଭଙ୍ଗ ଅର୍ଥାତ୍ ମାନେ ଯେନ୍ଟା ସେ ସେକ୍ସ କରବାର୍ ଲାଗି ସେ ଚାହୁଁଥିବା ମାନେ ତାର ପେନିସ୍ ସାଥ ନି ଦିଏ, ତାର ଲିଙ୍ଗ ମାନେ ତାର ଉଦ୍ରେକ ନି ହୁଏ, ଷ୍ଟ୍ରେଙ୍ଗଥ ନି ହୁଏ, ଷ୍ଟ୍ରେଙ୍ଗଥ ନି ହେଲେ ମାନେ ଷ୍ଟ୍ରେଙ୍ଗଥ ନି ହୁଏ, ପେନିସ୍ ବ୍ଲଡ ସାର୍କୁଲେସନ ନି ହୁଏ, ତାର ମନରେ ନା ମାନସିକ ଯନ୍ତ୍ରଣା ମାନେ ରହିକିରି ସେ ସବୁ ଜିନିଷ ଗୁଡା ଯେତେବେଳେ ସେ ତାକେ ଧ୍ୱଜଭଙ୍ଗ ବୋଲି କୁହାଯାଏସି। ପୁରୁଷାଙ୍ଗର ଦୁର୍ବଳ ହୋଇଯିବା କାରଣ ସେମାନଙ୍କର ଆଉ ମାନେ ସହବାସରେ କ୍ଷମତା ରହିନାହିଁ। ଉପଯୁକ୍ତ ବୟସରେ ସେମାନେ ଯେତେବେଳେ ବାହା ହେସନ୍ ଆଜ୍ଞା, ସେତ୍କି ବେଲେ ଏମାନଙ୍କର ଏଇ ପ୍ରୋବ୍ଲେମ ଗୁଡାକ ବେଶୀକିରି ବାହାରସି। ହେଲେ ଏଇନେ ତ ସୃଷ୍ଟି ହେବା, ଯେନ୍ତା ହେଲେ ବି ଝଗଡ଼ା ସୃଷ୍ଟି ହେବା। ଘରକେ ଯେତେବେଳେ ଆମର ବୋହୂଟେ ଆମେ ଯେତେବେଳେ ଘରକେ ଆନୁଛୁ, ସେ ଛୁଆଟା ବି ମାନେ ଆସୁଛେ ମୋର ସାଂସାରିକ ସୁଖରେ ମାନେ ମୁଇଁ ରହିବି ବୋଲିକିରି, ସେ ଯେତେବେଳେ ଘରକେ ଆସୁଛେ ଦେଖୁଛେ ଇ ସବୁ ପ୍ରୋବ୍ଲେମ ଗୁଡାକ ଏଇଟା ମାନେ ଘଟି ଯାଉଛେ, ସେତ୍କି ବେଲେ ସେମାନଙ୍କର ଦୁଇକର ଭିତରେ ଝଗଡ଼ା ହେଲା, ମନମାଳିନ୍ୟ ହେଲା। ଇନେ କେତେ ଜଣଙ୍କର ଇନେ ଗୋଟେ ଯୁଡ଼େ ଫ୍ୟାମିଲି, ଯୁଡ଼େ ଫ୍ୟାମିଲି ଯଦି 4 ଲୋକ 4 ଲୋକ 8 ଲୋକ ଥିବେ, 8 ଲୋକ ହିଁ ବର୍ବାଦ ହେଇଗଲେ, ଯୁଡ଼େ ଫ୍ୟାମିଲି ବର୍ବାଦ ହେଇଗଲା ଏଠି। ସେଥିର୍ଲାଗି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ, ମାନେ ଆପଣ ହସ୍ତମୈଥୁନ ଭଳି କୁଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଏଇଟା ମୋର ବାରମ୍ବାରର ମାନେ ଇଏ, ମୁଇଁ ନି ଚାହବାର ଯେ ମୋର ଦେଶର ଜାତିର ମୋର ମାନେ ଭାରତ ମାତାର ସନ୍ତାନ ବିକଳାଙ୍ଗ ହଉ, ମୋର ଭାରତ ମାତାର ସନ୍ତାନ ମାନେ ନପୁଂସକ ହଉ। ପ୍ରତ୍ୟେକ ମୋର ଭାରତ ମାତାର ମାନେ ନିବେଦନ କରୁଛେ ମୁଇଁ, ମୋର ପ୍ରତ୍ୟେକ ବାପ ମା ମାନଙ୍କୁ ନିବେଦନ କରୁଛେ, ତାଙ୍କର ସନ୍ତାନ ମାନଙ୍କୁ ଇ ବାବଦରେ ସଚେତନ ରହିବାର ଲାଗି ତାଙ୍କୁ ପରାମର୍ଶ ଦଉନ୍, ଲାଜ ନି କରୁନ୍ ଆଜ୍ଞା। ଲାଜ କରିଗଲେ ଆଜ ମୋର ବି ସନ୍ତାନ ଯୁଡ଼େ ଅଛନ୍, ମୋର ବି ସନ୍ତାନ, ସେମାନଙ୍କୁ ମୁଇଁ ଆସ୍ତେ ଆସ୍ତେ କରି ବୁଝେଇକିରି ବୁଝେଇକିରି ଆସିଛେ। ସେମାନଙ୍କୁ ଆଜ ମୁଇଁ ଯେତେବେଳେ ବୁଝଉଛେ ମାନେ ସେମାନେ ବୁଝିପାରୁଛନ୍। ମୁଇଁ ଲାଜ ଯଦି ମୂଳ ନ କରିଥିତି ଆଜ ମୋର ସନ୍ତାନ ମାନେ ବି ସେନ୍ତା ହେଇଥିତେ। ତେଣୁକରି ଇ ସବୁ ଜିନିଷ ଗୁଡାକ ମାନେ ଆପଣ ମାନେ ମୋର ରିକ୍ୱେଷ୍ଟ ଯେ ଆପଣ ନିଜର ଛୁଆମାନଙ୍କୁ, ଏଇଟା ମୋର ବାରମ୍ବାର ରିକ୍ୱେଷ୍ଟ, ଇ ଭିଡ଼ିଓ ଯିଏ ଦେଖବା ମୋର ରିକ୍ୱେଷ୍ଟ ତାକେ ଯେ ଆପଣ ନିଜର ସନ୍ତାନ ମାନଙ୍କୁ ଦେଖୁନ୍, ନିଜର ସନ୍ତାନ ମାନଙ୍କୁ ଏଇ ଜିନିଷର ଜାନକାରୀ ଦଉନ୍, ଲାଜ ନି କରୁନ୍ ଆଜ୍ଞା। ଝିଅ ହଉ କି ପୁଅ ହଉ, ଯେନ୍ତା ମାନେ ମା ଆଚ୍ଛା ମା ଆଉ ଝି ଭିତରେ ଏକି ତ ମାନେ ଫରକ ମାନେ ଅଛି ଯେ ମା ଝିଟା ଯେତେବେଳେ ତାର ମନ୍ଥଲି ହଉଛେ, ମେନ୍ସ ହଉଛେ, ଯେତେବେଳେ ମା ବୁଝାଉଛେ ତାକେ ଯେ ମା ଇଟା ହଉଛେ ମାନେ ଏନ୍ତା ଜିନିଷଟା, ଇଟା ମାସକ ଥରେ ଏନ୍ତା ବାହାରସି, ଇଏ ହେସି ସେ ହେସି ବୋଲି ତାକେ କପଡ଼ାଟେ ଦଉଛେ, ତାକେ ବୁଝଉଛେ ଇଟା ଏନ୍ତା କରବୁ, ଗରମ ପାନି ଦେଇ ହାତ ଗୋଡ଼ ଧୋଇବୁ, ମାନେ ଇଟାକେ ମାନେ ପୁଛିକି ରଖବୁ, ସଫା କି ରଖବୁ, ଇଟା ମାନେ 7 ଦିନ ତକ ଥଣ୍ଡା ଦ୍ରବ୍ୟ ନେଇ ମାନେ ଛିଁବୁ, କେନ୍ସି ଘର ଆଡ଼େ ନେଇ ଛିଁବୁ, ଇଟା ମାନେ ଇଏ କରବୁ ବୋଲି ମା ଯଦି ଝିକେ ବୁଝେଇ ପାରୁଛେ, ପୁଅ ବାପ କାହିଁକି ବାପ ପୁଅ କାହିଁକି ବୁଝାବୁଝି ନେଇ ହେଇପାରିବେ? ଆପଣ କାହିଁକି ଆପଣ ସନ୍ତାନକେ ନି ବୁଝେଇ ପାରବେ ମାନେ ଯେ ତୁଇ ହସ୍ତମୈଥୁନରୁ ଦୂରେ ରହ ବୋଲିକିରି, ତାକେ କେନ୍ସି ପ୍ରକାର କୁକର୍ମରେ ମାନେ କରନି ବୋଲି, ନିଶା ଦ୍ରବ୍ୟ ସେବନ ନି କର ବୋଲି କାଁ ଆପଣ କାହିଁକି ବୁଝେଇ ନେଇ ପାରବେ? ଆପଣ ବୁଝେଉନ୍, ମୋର ରିକ୍ୱେଷ୍ଟ।
ଆଚ୍ଛା, ଇ ସବୁ ଜିନିଷ ଗୁଡାକ ହେଲା ପରେ ତୁଚ୍ଛ ମଣିବାକୁ ହୁଏ ବାଜୀକରଣ। ଆଚ୍ଛା, ଇ ସବୁ ଜିନିଷ ହେଇଗଲା ପରେ ସେ ସାଂସାରିକ ଜୀବନକେ ତୁଚ୍ଛ ମଣିବାକୁ ହୁଏ। ସାଂସାରିକ ଜୀବନ ପ୍ରତି ତାର ମୋହ ବିତୃଷ୍ଣା ସୃଷ୍ଟି ହେଇଯିବ, ତାର ମୋହ କଟିଯିବା। ମୋହ କଟିଗଲେ ସେ ମାନେ ନାନା ପ୍ରକାର ମାନେ କ୍ରାଇମ କରବା, ନାନା ପ୍ରକାର ବ୍ୟଭିଚାର କରବା। ସେ ତାର ମାନସିକ ସ୍ଥିତି ନ ତ ଘରକେ ଗଲେ ସବୁବେଳେ ସେ ଟେନସନ ରହିଲା। ସେ ମାନସିକ ସେ ଯେନ୍ ଟେନସନ ରହିଲା, ସେ ଟେନସନ ରହିଲା, ସେ ଟେନସନ ରହିକି ସେ ବାହାରେ ଯାଇକି ସେ ଟେନସନ ମାନେ ଇଏ କଲା, ନିଶା ପିଇଲା, ମାନେ କେତେବେଳେ କାଣା କଲା। ଇ ଜିନିଷ ପ୍ରୋବ୍ଲେମ ହେଲା ମାନେ ସେ ନିଶା ଦି ଗତି କରବା, କ୍ରାଇମ ଦି ଗତି କରବା, ଏଇଟା ସିଓର। ଆଚ୍ଛା, ଇ ସବୁ ଯାହା ତ ହେଇଗଲା ହେଇଗଲା, ଯେନ୍ଟା ଭୋଗ କରିଗଲେ କରିଗଲେ, ଇ ସବୁ ଦ୍ୱାରା ତାପରେ ଯଦି ଆମେ ରସାୟନ ଏଇ ସବୁ ମାନେ କର୍ତ୍ତବ୍ୟ। ଆଚ୍ଛା, ଏହି ରୋଗରେ ବାଜୀକରଣ ଔଷଧ ସେବନ କରିବା ମାନେ ବିବାହ ପୂର୍ବରୁ ବାଜୀକରଣ ଔଷଧ ସେବନ କରିବା କର୍ତ୍ତବ୍ୟ। ବାଜୀକରଣ ଔଷଧ ସେବନ କରିଥିଲେ ଧ୍ୱଜଭଙ୍ଗ ରୋଗ ପ୍ରାୟ ହୁଏ ନାହିଁ। ଇ ଯେନ୍ ରସାୟନ ବାଜୀକରଣ ଔଷଧ କଥା ମୁଇଁ ଯେନ୍ କହୁଛେଁ, ଏଇଟା ଯଦି ମୂଳନୁ ସେମାନେ ଯଦି ଖାଇ ଦେଇଥିବେ ବୋଲେ ପ୍ରାୟ ବହୁତ କମ୍, ତାମାନେ ଇ ଜିନିଷଟା ହେବାର ସମ୍ଭାବନା ବହୁତ କମ୍ ଥିସି। କିନ୍ତୁ ସେମାନେ ନି ଖାଇକି ରସାୟନ ବାଜୀକରଣ ନି ଖାଇକିରି ଯଦି ମାନେ ସେମାନେ ମାନେ ତାଙ୍କର ମାନେ ଜୀବନ ମାନେ କିଏ ଆରମ୍ଭ କରବାର ଲାଗି ଯିବେ, ସେଥିରେ ଇ ସବୁ ପ୍ରୋବ୍ଲେମ ଗୁଡ଼ାକ ସୃଷ୍ଟି ହେବ। ଏଣୁ ବାଜୀକରଣ ଔଷଧ ସେବନ ନ କରି ଯେଉଁମାନେ ସର୍ବଦା ମୈଥୁନ କର୍ମରେ ରତ ହୁଅନ୍ତୁ, ସେମାନଙ୍କର ଅତ୍ୟଧିକ ଧାତୁକ୍ଷୟ ହୋଇ ଧ୍ୱଜଭଙ୍ଗ ରୋଗ ହୋଇଥାଏ। ଆଚ୍ଛା, ଇ ରୋଗ ତ ହେଲା ବାଜି ରସାୟନ ହେଲା, ବାଜୀକରଣ ହେଲା, ଧ୍ୱଜଭଙ୍ଗ ରୋଗ। ଇ ରୋଗ ଆଉ ଚିକିତ୍ସା। ରୋଗ କାଣା କାଣା ହେବା? ଧ୍ୱଜଭଙ୍ଗ, ଶୀଘ୍ର ପତନ, ଇନ୍ଦ୍ରିୟର କ୍ଷୀଣତା, ଶୁକ୍ର ତାରଲ୍ୟତା, ଅଳ୍ପ ଶୁକ୍ର, ଶୁକ୍ରକ୍ଷୟ, ପରିସ୍ରାରେ ଧାତୁ ପଡ଼ିବା, ପରିସ୍ରା ପଡ଼ିବା, ଇଚ୍ଛା ଥାଇ ମଧ୍ୟ ସହବାସ କରି ନ ପାରିବା, ସହବାସରେ ଶୀଘ୍ର ବୀର୍ଯ୍ୟ ବାହାରିଯିବା, କ୍ଲିବତା, ମୈଥୁନ ପରେ ଅଧିକ ନିସ୍ତେଜ ଲାଗିବା, ହସ୍ତ ମୈଥୁନ, ପୁଂ ମୈଥୁନ ଆଦି କାରଣରୁ ଲିଙ୍ଗ ଛୋଟ ଏବଂ ପତଳା ହୋଇ ଦୁଇ ମାନେ ହୋଇଯିବା, ଦୁଇ ଧାର ପରିସ୍ରା। ପ୍ରାୟ ଦେଖିବେ ଦୁଇ ଧାର ପରିସ୍ରା ହେଲା ମାନେ ବି ଗୋଟେ ପ୍ରୋବ୍ଲେମ। ଏଇଟା ଭିତରେ ଆମର କାଣା ହେସି, ଯେନ୍ ମାନେ ଭେନ୍ ଅଛି ସେନେ ଆମର ମାନେ ଧାତୁ ଯେନ୍ ହ୍ୟାଣ୍ଡଲିଂ କରିଦେଲା, ବିନା ପରିସ୍ରା କି ସହବାସ କରିଦେଲା। ଆମ ସାଧାରଣତଃ ଆଉ ଗୋଟେ କଥା ମୁଇଁ କହୁଛେ, କେନ୍ସି ବି ମାନେ ସହବାସ କରିସାରିଲା ପରେ ପରିସ୍ରା ସିଓର କରୁନ୍। ପରିସ୍ରା ନି କଲେ କାଣା ହବ, ଆମର ଭିତରେ ଲିଙ୍ଗର ଯେନ୍ ନଳୀ ଭିତରେ ଆମର ବୀର୍ଯ୍ୟ ରହିଯାଇକି ସେଟା ଆପଣଙ୍କୁ ଇନଫେକ୍ସନ ବି ସୃଷ୍ଟି କରିପାରେ। ସେଥିଲାଗି ଆପଣ ସହବାସ କରି ସାରିଲା ପରେ କେବେ ବି ଥଣ୍ଡା ମାନେ ପାଣି ସେବନ ନି କରୁନ୍, ଥଣ୍ଡା ମାନେ ଇଏ ନେ ବୁଲୁନନି, ଆପଣ ଟିକେ କମଲ ଘୋଡ଼େଇ ହେଇକିରି ରହୁନ୍, ସେଥି କାଣା ବଡିଟା ଗରମ ରହିବା। ତାରପରେ କିଛି ସମୟ ପରେ ଯାଇକିରି ଆପଣ ମାନେ ପରିସ୍ରା କରୁନ୍। ପରିସ୍ରା କରି ସାରିଲା ପରେ ଶୁଣ୍ଠି ମିଶ୍ରିତ ଦୁଗ୍ଧ, ଶୁଣ୍ଠି ହଳଦୀ ମିଶ୍ରିତ ଦୁଗ୍ଧ ଆପଣ ସେବନ କରୁନ୍, ଉଷୁମ ଦୁଗ୍ଧ, ସେନେ ମିଶ୍ରି ଟିକେ ମିଶେଇ ଦେବେ। ମିଶ୍ରି ଟିକେ ମିଶେଇ ଦେଇକିରି ପିଇଲେ ଇଏ ସେକେଣ୍ଡ ଷ୍ଟେଜ ଲାଗି ଇଏ ଆପଣଙ୍କୁ ତାକତ ଦେଇକିରି ଯୋଗାବା। ଏଥିରେ ତ ମେଡିସିନ ବହୁତ ଅଛି। ଇ ମେଡିସିନର କଥା ତ ଅମୃତ ଆୟୁର୍ବେଦ, ମୁଇଁ ଅମୃତ ଆୟୁର୍ବେଦର ବୈଦ୍ୟ ହେ, ମୁଇଁ ଅମୃତ ଆୟୁର୍ବେଦର ବୈଦ୍ୟ। ଯଦି ଏଥିରେ ଆପଣ କିଛି ଯୋଗାଯୋଗ କରବାର ଲାଗି ଚାହୁଁଛନ୍, ମୋର ଫୋନ ନମ୍ବର ବି ସେନେ ଅଛି, ଓ ମାନେ ଇନେ ଫୋନ ନମ୍ବର ବି ଦିଆହେଇଛି, ସେ ଫୋନ ନମ୍ବର ଆପଣ ଯୋଗାଯୋଗ କରିକି ମୋତେ ଡାଇରେକ୍ଟ ରାତିର 12 ବଜେ ବି ଆପଣ ମୋତେ ଯୋଗାଯୋଗ କରିପାରିବେ ଆଜ୍ଞା। ମୁଇଁ ଗୋଟେ ବୈଦ୍ୟ, ଅଲ୍ ଓଭର ଇଣ୍ଡିଆନୁ ମୋର ମାନେ ମୋର ଯେନ୍ କ୍ଲାଏଣ୍ଟ ଅଛନ୍, ମୋତେ ରାତିର 12 ବଜେ ବି ଯଦି ସେମାନେ ଇଏ କହିବା, ମୁଇଁ ତାକେ ଆନ୍ସର ଦେସି। ଆଉ ମାନେ ଦରକାର ପଡ଼ିଲେ ମାନେ ବାହାର ଲୋକ ତ ମୁଇଁ ଖାଲି ପଇସା ଲାଗି କାମ ନାଇଁ କରା, ମୁଇଁ ମୋର ସମାଜକେ, ମୋର ଧରିତ୍ରୀ ମାତାର ମୋର ସନ୍ତାନ ମାନଙ୍କୁ, ମାନେ ମୋର ଧରିତ୍ରୀ ମାତାର ସନ୍ତାନ ଯେତେ ଅଛନ୍, ମୋର ଭାଇ, ସେମାନଙ୍କୁ ମାନେ ସଜାଗ କରାବାର ଲାଗି କାମ କରୁଛେ ମୁଇଁ। ଏ ଆୟୁର୍ବେଦିକ ମୋର ତ ଶିଖବାର ଏଟା ବହୁତ ମାନେ ଗୁଣ, ଏଇଟା ତ ଅଲଗା ଜିନିଷ, ମୋର ଏଇଟା ଶିଖବାର ଉପରେ ବହୁତ ମାନେ ଇଏ ଅଛି। ମୁଇଁ କେନ୍ସି ଡାକ୍ତର ନୁହେଁ, ମୁଁ ଗୋଟେ ସାଧାରଣ ବୈଦ୍ୟ ହେ, ଗାଉଁଲି ବୈଦ୍ୟ ହେ। ଆଜ 35-40 ବର୍ଷ ହେଲା ନା ମୁଇଁ ମାନେ ଇ କାମ ମୋର ମାନେ ଲାଗିଛେ। ମୁଇଁ ମାନେ ଅନେକ ମାନେ ଲୋକ ଦେଖି ସାରିଲିନ। ଆଚ୍ଛା, ରୋଗ ଚିକିତ୍ସା: ଧ୍ୱଜଭଙ୍ଗ, ଶୀଘ୍ର ପତନ, ଇନ୍ଦ୍ରିୟର କ୍ଷୀଣତା, ଶୁକ୍ର ତାରଲ୍ୟତା, ଅଳ୍ପ ଶୁକ୍ର, ଶୁକ୍ର ପରିସ୍ରାରେ ଶୀଘ୍ର ପଡ଼ିବା, ପରିସ୍ରାରେ ଧାତୁ ବାହାରି ଯିବା, ଇଚ୍ଛା ଥାଇ ମଧ୍ୟ ସହବାସ କରି ନ ପାରିବା, ସହବାସରେ ଶୀଘ୍ର ବୀର୍ଯ୍ୟ ବାହାରି ଯିବା, କ୍ଲିବତା, ମୈଥୁନ ପରେ ଅଧିକ ନିସ୍ତେଜ ଲାଗିବା, ହସ୍ତ ମୈଥୁନ, ପୁଂ ମୈଥୁନ କାରଣରୁ ଲିଙ୍ଗର ବଙ୍କା, ଛୋଟ, ପତଳା ହେବା, ଦୁଇ ଧାର ପରିସ୍ରା, ପରିସ୍ରା ଏବଂ ଝାଡ଼ାରେ ଧାତୁ ପଡ଼ିବା, ସ୍ତ୍ରୀମାନଙ୍କର ମାସିକ ଧର୍ମର ଅନିୟମିତତା। ଆମର ସାଧାରଣତଃ ଝିଅମାନଙ୍କର ଏବଂ ମା ମାନଙ୍କର ମାନେ କାଣା ହେସି, ୟା ମାସିକ ଧର୍ମ ମାନେ ମେନ୍ଷ୍ଟ୍ରୁଆଲି ଷ୍ଟେଜଟା ତାଙ୍କର ଯେନ୍ ମାନେ ଇଏ ରହିସି, ସେଟା ତାଙ୍କର ପେଟ ମାନେ ବହୁତ ଇଏ ହେଇକି ତାଙ୍କର ମାନେ ବହୁତ ସେ ଅନିୟମିତତା ଧରି। ଏଥିରେ ବି ସାଧାରଣ ଜିନିଷ ଅଛି, ସାଧାରଣ ଜିନିଷ ଯଦି ସେମାନେ ସେବନ କରୁଛନ୍ ତାହେଲେ ବି ମାନେ ତାଙ୍କର ଏଇ ସବୁ ଜିନିଷ ଗୁଡାକ ଇଏ ହେଇଯିବା। ମାସିକ ଧର୍ମର ଅନିୟମିତତା, ଧଳାସ୍ରାବ, ଝିଅମାନଙ୍କର ଉପଯୁକ୍ତ ବୟସରେ ମଧ୍ୟ ଶାରୀରିକ ବୃଦ୍ଧି ନ ହେବା। ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କର ମାନେ ଇଏ ରହୁଛେ, ସେମାନଙ୍କର କାଣା ଆମର ହରମୋନର ଏନ୍ତା ଗୋଟେ ମାନେ ଇଏ ଇନବାଲାନ୍ସ ହେଇକିରି ଇଏ ହଉଛି, ଯେନ୍ଟାକି ତାଙ୍କର ଶାରୀରିକ ଯେନ୍ଟାକି ସ୍ତନ ତାଙ୍କର ବହୁତ ଛୋଟ ରହିଛି, ସେଟା ବୃଦ୍ଧି ନି ହେବାର। ସେଟା ବହୁତ ତାଙ୍କର ମ୍ୟାରେଜ ପରେ ତାଙ୍କର ମ୍ୟାରେଜରେ ପ୍ରୋବ୍ଲେମ ସୃଷ୍ଟି ହେଇଛି। ମୋର ନିକେ ବହୁତ କେସ୍ ଏନ୍ତା ଆସିଛନ୍, ଯେନ୍ଟାକି ମାନେ ଇଏ ରାଉରକେଲାନୁ, ମାନେ ରାଉରକେଲା, ମାନେ ସୁନ୍ଦରଗଡ଼, ବହୁତ ଜାଗାନୁ, ଆପଣ କାଲକାଟାନୁ ବି ମାନେ ବହୁତ ପେସେଣ୍ଟ ଆସିଛନ୍, ଯେନ୍ଟା ସେମାନଙ୍କୁ କେତେଟା ଜିନିଷ ମୁଁ ଉପଚାର ବତେଇ ଦେଇଛି, ସେମାନଙ୍କର ସେଠି ଇଏ ହେଇଯାଇଛି। ଆଚ୍ଛା, ମାନେ ସେ ମାନେ ବୟସ ସ୍ତନ ବୃଦ୍ଧି ନ ହେବା, ସ୍ତ୍ରୀ ଏବଂ ପୁରୁଷମାନଙ୍କର ବନ୍ଧ୍ୟା ଦୋଷ, ଛୁଆ ପିଲା ନି ହେବାରଟା, ଛୁଆ ପିଲା ବି ଇଏ ରସାୟନ ବାଜୀକରଣ ଉପରେ ବି ନିର୍ଭର କରୁଛେ। ସ୍ତ୍ରୀ ଦର୍ଶନେ, କଥୋପକଥନେ କିମ୍ବା ଛୁଇଁଲେ ବୀର୍ଯ୍ୟ ବାହାରି ଯିବା। ପିଲାମାନେ ଟୁକେଲ ମାନେ ଏନ୍ତା ପାଖେ ପାଖେ ଠିଆ ହେଇକିରି ବି ସେ ଯଦି ଗୋଟେ ଯେନ୍ତା ମାନେ ଆମର ନିଆଁ ଆଉ ଘି, ଯେନ୍ତା ଡବାଟା ଘି ଡବାଟା ଇନେ ରଖିଦେମା, ନିଆଁ ଇନେ ଜଲୁଛେ, ଇଏ ଆସ୍ତେ ଆସ୍ତେ ତଲିକିରି ଘି ଡବାଟା ତଲି ଯିବା, ହେନ୍ତା ଆମର ଏଖନର ସମାଜର ପିଲାମାନଙ୍କର ଏନ୍ତା ହେଇଗଲା ନା ଯେ ନିଜର ଇଟା ଯଦି ଭାତୃଭାବନା ଯଦି ସୃଷ୍ଟି ହେତା, ଇଟା ନି ହେତା। କାମ ଭାବନା ସୃଷ୍ଟି ହଉଛି। କାମ ଭାବନା ସୃଷ୍ଟି ହେଲା ମାନେ ସେ ତାকে ଖରାପ ମାନେ ଚିନ୍ତାଧାରା ତାକେ ଦେଇ ଦେଇଛନ୍। ସେ ଖରାପ ଚିନ୍ତାଧାରା ନେ ସେ ଇଏ କରିକିରି ସେ ଯେତେବେଳେ ଗୋଟେ ଝିଅଟେ ଆଉ ପୁଅଟେ ଠିଆ ହେଇଛନ୍, ସେଟା ଯଦି ମାନେ ଭାତୃଭାବନା ସୃଷ୍ଟି ହେତା ତ ନିହେତା। ଇନେ କାମ ଭାବନା ଇନେ ଠିଆ ହେଲେ ବି ଇ ପିଲା ଯଦି ବାହାରି ପଡୁଛେ ବୋଲେ ଇଟା କାଣା ପୁରା ନପୁଂସକତାର ଲକ୍ଷଣ ଏଟା। ଏଇଟା ମାନେ ସେ ମାନେ ଝି ମାନେ ନପୁଂସକତାର ଲକ୍ଷଣ, ସେଟା ବହୁତ ଖରାପ କରବା ଆଗାଡ଼େ। ସେଥିର୍ଲାଗି ଇ ସବୁ ଜିନିଷ ଗୁଡାକ। ଆଚ୍ଛା, ଦର୍ଶନ କିମ୍ବା କଥା ଛୁଇଁଲେ ବୀର୍ଯ୍ୟ ବାହାରି ପଡ଼େ ଆଦି ଯୌନଜାତ ରୋଗ ଆୟୁର୍ବେଦୀୟ ଚେରିମୂଳିରୁ, ଜଡ଼ିବୁଟିରୁ ଶାସ୍ତ୍ରୀୟ ବିଧିରେ ପ୍ରସ୍ତୁତ ଚୂର୍ଣ୍ଣ, ମୋଦକ, କୋଥ, ଗୁଟିକା, ଭସ୍ମ, ଅର୍କ, ଶିଳାଜିତ, ଆସବାରିଷ୍ଟ ଏବଂ ମାଲିସ, ଏକୁପ୍ରେସର ଚିକିତ୍ସା ପଦ୍ଧତିରେ କରାଯାଇଥାଏ। ଏଇଟା ଯେନ୍ ଆମର ଯେନ୍ ଚିକିତ୍ସା କରେ ଅମୃତ ଆୟୁର୍ବେଦରେ ଯେନ୍ ଚିକିତ୍ସା କରାହଉଛେ, ଏଇଟା ଆମର ପୂର୍ବର ପୁରାପୁରି ଆମର ଜଙ୍ଗଲୀ ପଦ୍ଧତି ଆଜ୍ଞା। ଆମର ରସାୟନ ବାଜୀକରଣ ମାନେ ସେଇ ହିସାବରେ ଜଙ୍ଗଲରୁ ମୁଇଁ ନିଜେ ଯାଇକିରି ମୁଇଁ କେତେଟା ମାନେ ଆପଣଙ୍କୁ ମାନେ ଦେଖେଇ ବି ପାରିବି। ମୁଁ ନିଜେ ପ୍ରସ୍ତୁତ କରସି ମେଡିସିନ, ମୁଁ ନିଜେ ଇଏ କରିକି ମୋର ତାମାନେ ପ୍ରତ୍ୟେକ ପେସେଣ୍ଟ ଲାଗି ପ୍ରତ୍ୟେକ ଜିନିଷ ବନସି। ଏନ୍ତା ନୁହେଁ ମାନେ ସବୁ ଜିନିଷ ଆମର ବାହାରୁ ମାନେ ଆସିକିରି ମୁଁ ନିଜେ କଲେକ୍ସନ କରିକିରି, ବାହାରୁ ମୋର ଅଛନ୍ ଲୋକ ଅଛନ୍, ସେମାନେ କଲେକ୍ସନ କରିକିରି ମୁଁ ନିଜେ ସିଷ୍ଟମ କରିକିରି ଏଇ ସବୁ ଜିନିଷ କରସି। ମୁଇଁ ନିଜେ ବୈଦ୍ୟ ହେ, ମୁଇଁ କେନ୍ସି ଡାକ୍ତର ନୁହେଁ, ମୁଁ ଗୋଟେ ବୈଦ୍ୟ ହେ। ମୁଇଁ ମାନେ ଆମର ଇଏ ଭାଷାରେ କହିବାର ପଲେ ମୁଁ ଗୋଟେ ଗାଉଁଲି ବୈଦ୍ୟ ଆଜ୍ଞା। କିନ୍ତୁ ମୁଇଁ ଆଜ ମାନେ 40,000 ଲୋକକେ ମାନେ ଦେଖି ସାରିଲିନ, ଏଇ ବାବଦରେ ଚିନ୍ତା କରି ସାରିଲିନ, ତାଙ୍କର ବାବଦରେ ବୁଝି ସାରିଲିନ। ମୁଁ ମାନେ ଏଇଟା ମୋର ଏଇଟା କେ ହେଥିର୍ଲାଗି ଆପଣ ଗୋଟେ କାମ କରୁନ୍, ଯଦି ଇ ଜିନିଷ ନେ ଆପଣ ବିଶେଷ କିଛି ଆଉ ଜାନବାର ଅଛି, 9861127933, ଏଇଟା ମୋର ମୋବାଇଲ ନମ୍ବର ଆଜ୍ଞା। ଏଇଟା ମୁଁ ପୁରା ମୋର କହିଦଉଛେଁ, ମୁଇଁ ନିଜେ କହୁଛେଁ। କିମ୍ବା ମୋର www.amrutaayurveda.com ସେ ୱେବସାଇଟ୍ ନେ ବି ଯାଇକିରି ଆପଣ ମାନେ ମେସେଜ ପଠେଇ ପାରନ୍। ମୋର ନିଜର ମାନେ ଫୋନ୍ ନମ୍ବର ମୁଇଁ ଆପଣଙ୍କୁ କହୁଛେଁ, ଆଉ ଥରେ କହିଦଉଛେଁ, ଫୋନ୍ ନମ୍ବର 9861127933। ଇ ଯେନ୍ ନମ୍ବର ନେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍। କିମ୍ବା ଆପଣ ଦୁସରା ମାନେ ମୁଇଁ ମୋର୍ ନେଇକି ଆସୁନ୍ ବୋଲି ନି କହିବାର୍, ମୁଇଁ ଏତ୍କି କହୁଛେଁ ଯେ ମୋର୍ ସମାଜର, ମୋର୍ ଭାରତ ମାର ଯେତେ ବି ସନ୍ତାନ ଅଛନ୍, ସବୁ ନିରୋଗୀ ରହୁନ୍, ସୁସ୍ଥ ରହୁନ୍, ସବଳ ରହୁନ୍।